ବହୁଚର୍ଚ୍ଚିତ କଟକ ଜିଲ୍ଲା ମାହାଙ୍ଗା ଡବଲ ମର୍ଡର ଘଟଣାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୃତ ବିଜେପି ନେତା କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ଭର୍ଚୁଆଲ ମୋଡ୍ରେ ଯୋଗଦେଇ ଧର୍ମେନ୍ଦ୍ର ଅଭିଯୋଗ କରିଛନ୍ତି, ଏହି ମାମଲାରେ କୋର୍ଟଙ୍କ କଥା ମାନୁନାହାନ୍ତି ରାଜ୍ୟ ସରକାର। ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ଆଗରେ ଦମ୍ଭୋକ୍ତି ଦେଖାଉଛନ୍ତି। ତଳ କୋର୍ଟଙ୍କ ନିର୍ଦ୍ଦେଶ ଅବମାନନା କରିବାରୁ ଏଡିଜେ କୋର୍ଟ ସ୍ଥାନୀୟ ପୋଲିସ ପ୍ରଶାସନକୁ ଭର୍ତ୍ସନା କରିଛନ୍ତି। ଏହି ମାମଲାରେ ଆଇନ ମନ୍ତ୍ରୀଙ୍କ ନାଁ ଜୋର ଜବରଦସ୍ତ କାଟି ଦିଆଯାଇଛି। ଜାଣିଶୁଣି ଆଇନ ମନ୍ତ୍ରୀ ମାଜିଷ୍ଟ୍ରେଟଙ୍କ ଆଗରେ ବ୍ୟକ୍ତିଗତ ଭାବରେ ହାଜର ହେଉନାହାନ୍ତି। ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର। କହିଛନ୍ତି, ରାଜ୍ୟରେ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ସରକାର ଆଉ ବେଶୀ ଦିନ ନୁହେଁ। ରାବଣ ଦୁର୍ଯ୍ୟୋଧନଙ୍କର ମଧ୍ୟ ଅହଙ୍କାର ଏବଂ ଦମ୍ଭ ଥିଲା। ଆପଣଙ୍କ ଦମ୍ଭକୁ ମହାପ୍ରଭୁ ଶ୍ରୀଜଗନ୍ନାଥ ଦେଖୁଛନ୍ତି। ଲୋକଙ୍କ ଟିକସ ପଇସାରେ ଦରମା ନେଉଥିବା ଓକିଲ, ପୋଲିସକୁ ଆପଣ ଗରିବ ଲୋକଙ୍କ ବିରୋଧରେ ଲଗାଉଛନ୍ତି। ଆପଣଙ୍କ ସରକାରର ଦିନକାଳ ଧୀରେ ଧୀରେ ଶେଷ ହେବ। କୁଳମଣିଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଏହି ଅବସରରେ ମୃତଙ୍କ ଗାଁ ମୁଣ୍ଡରେ ସ୍ୱର୍ଗତ କୁଳମଣି ବରାଳଙ୍କ ଏକ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥିଲା।
ସ୍ଥାନୀୟ ପୁଲିସ ଅଧିକାରୀ, ସ୍ଥାନୀୟ ଆଇନ ବିଭାଗର ଅଧିକାରୀ ରାଜ୍ୟ ପର୍ଯ୍ୟନ୍ତ କାହିଁକି ମାଜିଷ୍ଟ୍ରେଟଙ୍କ ଆଗରେ ତାକତ ଦେଖାଉଛନ୍ତି ଯେ ଆମେ ସିଡିଆର ରିପୋର୍ଟ ମାଗିଛୁ, ମିଳୁନାହିଁ? କାହିଁକି ବ୍ୟକ୍ତିଗତ ଭାବେ ହାଜିରା ହେବା ପାଇଁ ଆପଣ ଆଭଏଡ କରୁଥିଲେ? କାହିଁକି କୋର୍ଟ ପାଖରେ ସେତେବେଳେ ପରେ ନତମସ୍ତକ ହେଲେ? କାହିଁକି କହୁଥିଲେ ଯେ ତଳ କୋର୍ଟର ଅଧିକାର ନାହିଁ, ଆଇନ ତା ବାଟରେ ଯିବ? ଏ ପ୍ରକାର ଦମ୍ଭୋକ୍ତି ରଖୁଥିବା ମୁଖ୍ୟମନ୍ତ୍ରୀଙ୍କର ଶାସନ ବ୍ୟବସ୍ଥା, ସ୍ଥାନୀୟ ମାଜିଷ୍ଟ୍ରେଟ ତ କୋଉ ଦଳୀୟ ଲୋକ ନଥିଲେ। ନ୍ୟାୟପାଳିକା ତ ନ୍ୟାୟପାଳିକା ହାତରେ ଅଛି ନା। ଆପଣ ବିଶ୍ୱାସ କାହିଁକି କରୁନାହାନ୍ତି ନ୍ୟାୟପାଳିକାକୁ? କାହିଁକି କୋର୍ଟର କଥାକୁ ବି ମାନୁନାହାନ୍ତି? ଏଇପାଇଁ ଯେ ଆପଣଙ୍କ ଚୋରି ଧରା ପଡି ସାରିଲାଣି। ଓଡ଼ିଆ ଲୋକଙ୍କର ଟ୍ୟାକ୍ସରେ ଦରମା ପାଉଥିବା ସରକାରୀ ଓକିଲ, ଆପଣଙ୍କର ପୁଲିସର କର୍ମଚାରୀ ସାମାନ୍ୟ ଲୋକଙ୍କ ପାଇଁ ଲଢେଇ କରିବା ଦରକାର। କେହି ବି ହଉ, କେଡ଼େ ବି ପ୍ରତିପତ୍ତିଶାଳୀ ଲୋକ ହଉ, ଆପଣ ଏମାନଙ୍କୁ ଗରିବ ଲୋକଙ୍କ ବିରୁଦ୍ଧରେ ଲଗାଉଛନ୍ତି। ଟ୍ୟାକ୍ସର ପଇସାରେ ପାଉଥିବା ଦରମା ଦୁରୁପଯୋଗ କରୁଛନ୍ତି। ଆପଣଙ୍କ ଦିନ କାଳ ଧୀରେ ଧୀରେ ଶେଷ ହବ। ରାବଣ ଦୁର୍ଯ୍ୟୋଧନର ବି ଅହଙ୍କାର ଦମ୍ଭ ଥିଲା। ଆପଣଙ୍କର ଦମ୍ଭକୁ ମହାପ୍ରଭୁ ଜଗନ୍ନାଥ ଦେଖୁଛନ୍ତି। କେତେ କେତେ କେଡ଼େ କେଡ଼େ ବଡ ବଡ ଲୋକମାନଙ୍କର ଦର୍ପକୁ ଆମ ଓଡିଶାରେ ମହାପ୍ରଭୁ ମୁଣ୍ଡ ନୁଆଇଛନ୍ତି।
ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଟାକ୍ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜବାବ ଦେଇଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଟ୍ୱିଟରରେ ପ୍ରଣବ ଉଲ୍ଲେଖ କରିଛନ୍ତି ଯେ ମହାପ୍ରଭୁଙ୍କ ଉପରେ ଭରସା କ'ଣ, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଅହଙ୍କାରୀ ଲୋକଙ୍କୁ ମହାପ୍ରଭୁ ଓଡ଼ିଶା ମାଟିରୁ କେବେ ବି ଜିତିବା ପାଇଁ ଦେବେ ନାହିଁ। ଆପଣ ବି ଏହା ଅନୁଭବ କରିଛନ୍ତି ବୋଲି କହି ଧର୍ମେନ୍ଦ୍ରଙ୍କୁ ଜବାବ ଦେଇଛନ୍ତି ପ୍ରଣବ ପ୍ରକାଶ ଦାସ। ବହୁଚର୍ଚ୍ଚିତ କଟକ ଜିଲ୍ଲା ମାହାଙ୍ଗା ଡବଲ ମର୍ଡର ମାମଲାରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ଜୋର ଜବରଦସ୍ତ ଥିବା ଅଭିଯୋଗ କରିଥିଲେ ଧର୍ମେନ୍ଦ୍ର। ନବୀନଙ୍କୁ ଟାର୍ଗେଟ କରି କହିଥିଲେ ଯେ ଆପଣଙ୍କ ଦମ୍ଭକୁ ମହାପ୍ରଭୁ ଶ୍ରୀଜଗନ୍ନାଥ ଦେଖୁଛନ୍ତି। ଆପଣଙ୍କ ସରକାରର ଦିନକାଳ ଧୀରେ ଧୀରେ ଶେଷ ହେବ। ଆଉ ଧର୍ମେନ୍ଦ୍ରଙ୍କ ଟାର୍ଗେଟ ପରେ ପ୍ରଣବ ପ୍ରକାଶ ଦାସ ଉଲ୍ଲେଖ କରିଛନ୍ତି ଯେ ମହାପ୍ରଭୁଙ୍କ ଉପରେ ଭରସା କ'ଣ, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଅହଙ୍କାରୀ ଲୋକଙ୍କୁ ମହାପ୍ରଭୁ ଓଡ଼ିଶା ମାଟିରୁ କେବେ ବି ଜିତିବା ପାଇଁ ଦେବେ ନାହିଁ।